ରାଜଧାନୀ ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ ଏଭଳି ଜଘନ୍ୟ ଘଟଣା ଏବେ ପୋଲିସ ଉପରେ ଏକାଧିକ ପ୍ରଶ୍ନ ଛିଡ଼ା କରୁଛି। କିଛିଦିନ ତଳେ ଏଭଳି ଏକ ଜଘନ୍ୟ ଘଟଣା ପରେ ପୁଣି ସମାନ ଘଟଣାର ପୁନରାବୃତ୍ତି ହେଲା କିଭଳି? ଗତ 2 ତାରିଖରେ ଜଣଙ୍କୁ ହତ୍ୟା କରିବା ପରେ ପୁଣି ଗୋଟିଏ ବାପ ପୁଅଙ୍କୁ ଅମାନୁଷିକ ଆକ୍ରମଣ କରାଗଲା କିଭଳି? ଏଭଳି କଙ୍ଗାରୁ କୋର୍ଟ କେବେଠୁ ଚାଲିଛି ଏବଂ ପୋଲିସ ଏ ବାବଦରେ ଜାଣିପାରୁନାହିଁ କିଭଳି? କିଏ ଏହି ଗୁରୁଜୀ ମାନସ ଦାସ, ଯାହାଙ୍କ ଇଙ୍ଗିତରେ ଅମାନବୀୟ ଅତ୍ୟାଚାର କରୁଛି ମାନବବାଦୀ ସଂଗଠନ? କୁହାଯାଉଛି କି ପୋଲିସ ଏଫଆଇଆର୍ରେ ଗୁରୁଜୀ ମାନସ ଦାସଙ୍କ ନାଁ ଥିବାବେଳେ ତାଙ୍କୁ କାହିଁକି ଗିରଫ କରିନାହିଁ ପୋଲିସ? ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କିଏ ଏହି ଗୁରୁଜୀ ମାନସ ଦାସ, ଯାହାଙ୍କ ଇଙ୍ଗିତରେ ଏଭଳି ବର୍ବରୋଚିତ କାଣ୍ଡ କରାଯାଉଛି? ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଏଠାରେ ଇନଚାର୍ଜ ଅଫିସର ମୋ ପାଖକୁ ମୋତେ ଡାକିକି ଆଣିଥିଲେ ଥାନାକୁ ଏବଂ ପଚାରିଲେ, ଯେହେତୁ ଆମର ଅଛନ୍ତି ଆଉ ଜଣେ SP ନା କୌଣସି, ମୁଁ ଅବଶ୍ୟ ଭଲ ଜାଣିନି, ସେ SP ହେଇଥିବେ ଅବଶ୍ୟ। ଆଉ ତେଣୁକରି ସେ ପଚାରିଲେ, ଯେହେତୁ ତୁମେ କାହିଁକି ମାଡ଼ ଖାଇଲ, କେଉଁଥି ସହିତ ମାଡ଼ ଖାଇଲ? ସେଥିପାଇଁ ମୁଁ ପ୍ରଶ୍ନର ଉତ୍ତର ଦେଲି, ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି, ତେଣୁ ମୋତେ ସେ କର୍ମୀ ଥିବା ମଧ୍ୟରେ ତେଣୁ ସେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରରଗାଡ଼ା ଠାରେ ନେଇକି ନିର୍ଯାତିତ ମାନେ ନିର୍ଯାତନା ମାଡ଼ ଦେଲେ ଏବଂ କହିଲେ, ତୁମେମାନେ ସଂଗଠନର କାର୍ଯ୍ୟକ୍ରମ କରୁନାହଁ ଏବଂ ନିଶ୍ଚିତ ହେଇକି ବସି ପଡ଼ିଛ, ସେଥିସହିତ କହିକି ଆଉ କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ। ଆଉ ଏଇ ମାଧ୍ୟମରେ ଆମେ କୌଣସି କଥା କହିବାକୁ ବି ଆମକୁ ଦେଲେନି। ପ୍ରାୟ ଘଣ୍ଟେ କାଳ ଧରି ଆମକୁ ସେମାନେ ମାଡ଼ ମାରିଲେ। ତାପରେ ଆଜ୍ଞା, ପୋଲିସ
ଥିଲ, ସେ ସଂଗଠନର କାର୍ଯ୍ୟ କ'ଣ ହେଉଥିଲା?
ସଂଗଠନର କାର୍ଯ୍ୟ ସେ କହିଲେ କ'ଣ ସଂଗଠନର କାର୍ଯ୍ୟ ହେଉଥିଲା। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ସଂଗଠନର କାର୍ଯ୍ୟ ହେଉଥିଲା, ସେ ମାନସ ଦାସ ନିଜେ କହୁଥିଲେ ଯେ ମୁଁ ସେ ବର୍ତ୍ତମାନ ଆଦିବାସୀ ହରିଜନମାନଙ୍କର କୌଣସି ଜନଜୀବନମାନଙ୍କର କୌଣସି ସୁରକ୍ଷିତ ରହିପାରୁନି, ତମମାନଙ୍କୁ ସୁରକ୍ଷିତ ଦେବା ପାଇଁ ହିଁ ସଂଗଠନ ଗଠନ ହେଇଛି। ସେଥିପାଇଁ ଏଇ ବିଷୟ ମାଧ୍ୟମରେ ସେ ଆମକୁ ବୁଝାମଣା କରନ୍ତି।
କେତେ ଜଣଙ୍କ ନାଁରେ ଅଭିଯୋଗ ଦେଇଛ? କେତେ ଜଣ ନାଁ ଅଭିଯୋଗ ଦେଇଛ?
ସଂଗଠନର ମୁଖ୍ୟ ହେଉଛନ୍ତି ନିଜେ ମାନସ ଦାସ।
କେତେ ଜଣ ନାଁ ଅଭିଯୋଗ ଦେଇଛ?
ଆଜ୍ଞା, ତାଙ୍କ ନିର୍ଦ୍ଦେଶରେ ନ ହେଉଥିଲେ ଏସବୁ ସାହାଯ୍ୟ ହେବ ନାହିଁ।
ତମେ ଗତକାଲି ଯୋଉ ଅଭିଯୋଗ କଲ, କେତେ ଜଣ ନାଁରେ ଅଭିଯୋଗ କଲ?
ଆମେ 10-11 ଜଣଙ୍କ ନାଁରେ ବି ଅଭିଯୋଗ ଦିଆଯାଇଛି ଏବଂ ରିପୋର୍ଟ ବି ଲେଖା ହେଇଛି। 11 ଜଣ, 10 ଜଣ, 11 ଜଣ ଭିତରେ ହେବ। ମୋର ଲକ୍ଷ୍ୟ ଅବଶ୍ୟ ମନ ନାହିଁ, କିନ୍ତୁ 10-11 ଜଣ ଭିତରେ। ହଁ, ମାନସ ଦାସଙ୍କ ନାଁରେ ବି କୁହାଯାଇଛି। ବର୍ତ୍ତମାନ ସେ ବରଂ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଆମର ଅଭିଯୋଗ ବି ରହିଛି। ପୋଲିସ ସେଥିପାଇଁ କିଛି କହିନାହାନ୍ତି, ତେଣୁ ତା ପଦକ୍ଷେପ ନେବେ କି ନ ନେବେ ସେଥିପାଇଁ ଆମେ କିଛି କହିପାରିବୁନି। ଦାବି ଆମକୁ କିଛି ସେମିତି ଜଣେଇ ନାହାନ୍ତି। ତେଣୁ ଆମର ଅଭିଯୋଗ ହେଉଛି ଯେ ମାନସ ଦାସକୁ ନିଶ୍ଚିତ ଆରେଷ୍ଟ କରାଯାଉ ବୋଲି ଆମେ ଯେ ପର୍ଯ୍ୟନ୍ତ ଆମେ କିଛି ଏହାର ସମାଧାନ କିଛି ନ ପାଇପାରିଛୁ ଏବଂ ସୁରକ୍ଷିତ ନ ପାରିଛୁ ଏବଂ ଏହାର କିଛି ନ୍ୟାୟ ନ ପାଇଛୁ, ତେଣୁ ଆମେ ସମ୍ପୃକ୍ତ ବୋଲି ଜାଣିବୁ କେମିତି? ଅନେକ ଲୋକଙ୍କୁ ବି ମାଡ଼ ହେଇଛି, ଆଉ କିଛି ଲୋକଙ୍କୁ ମାଡ଼ ହେଇଛି, ସେ ଲୋକମାନଙ୍କର ଫେରାଦ ବି ଆସିନାହିଁ ଥାନାକୁ। ଆସି ସୁରକ୍ଷା ଦେବା ପାଇଁ IAS କହିଛନ୍ତି, ଏ ଥାନାର IAS କହିଛନ୍ତି, ଆପଣମାନେ ଆପଣ ଯାଆନ୍ତୁ ନିଜେ ଏବଂ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ବି ଅଛି।
ଆପଣ ଗାଁରେ କୌଣସି ଲୋକ ଆପଣ ପାଇଁ ବାହାରୁ ନାହାନ୍ତି କି ସ୍ୱର ଉତ୍ତୋଳନ କରୁନାହାନ୍ତି, ଆପଣ ସେଠି ସୁରକ୍ଷିତ ହେବେ ତ? ଆପଣଙ୍କୁ ପୋଲିସ ସୁରକ୍ଷା ଦେଇପାରିବ ତ ଆପଣଙ୍କ ଗାଁରେ?
ସେ କଥା ମୁଁ କହିପାରିବିନି ଅବଶ୍ୟ, କାହିଁକି ନା ଗାଁରେ ଯେହେତୁ କୌଣସି ଲୋକ କାହିଁକି ବାହାରୁନାହାନ୍ତି ନା ଏମାନେ ଯେହେତୁ ଭୟ ଭିତରେ ରହିଛନ୍ତି। ହଁ ଆଜ୍ଞା, ଏଇ ଯେଉଁ ବିଜେଡ଼ିରେ ବର୍ତ୍ତମାନ ସେ ମାନସ ଦାସ ବି ମିଶ୍ରିତ ମାଧ୍ୟମରେ କାର୍ଯ୍ୟକ୍ରମ କରିଥିଲେ 19 ମସିହାରେ, ତେଣୁ ସେଥିପାଇଁ ସେମାନଙ୍କର ଭୟ ରହୁଛି ଯେ ଏମାନେ କାହିଁକି ରାଜନୀତି ଭିତରେ ପଶିଲେ, ସେଥିପାଇଁ ଗାଁ ଲୋକ କିଛି ନା କିଛି ସେଥିପାଇଁ ବିରୋଧ କରୁଛନ୍ତି।
ପୋଲିସ ଆପଣ ସୁରକ୍ଷା ଦେଇପାରିବ ତ? ଆପଣ ପୋଲିସ ପାଇଁ କହୁଛନ୍ତି ସୁରକ୍ଷା ପାଇଁ, ସୁରକ୍ଷା ଦେବ ତ?
ତେଣୁ ସୁରକ୍ଷିତ ଦେବେ କି ନ ଦେବେ, କିନ୍ତୁ ଆମେ ତ ବିଶ୍ୱାସ କରୁଛୁ, ଯେହେତୁ ତାଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କୁ ଦ୍ୱାରସ୍ଥ ମାଧ୍ୟମରେ ଆମେ ରହିଛୁ ଏବଂ ସେମାନେ ଆମକୁ ଦେଇଛନ୍ତି ବିଶ୍ୱାସ କରିକି ଆମେ ସେଥିପାଇଁ ବିଶ୍ୱାସ କରିଛୁ। ଦେଇପାରନ୍ତି ନ ଦେଇପାରନ୍ତି, ତାଙ୍କ ଉପରେ ନିର୍ଭର।
ତେବେ ଯେଉଁ ବଡ଼ ସୂଚନା ଆସୁଛି, ବେଗୁନିଆ କଡ଼ପାର ଆଦିବାସୀ ସାହିରେ ପୋଲିସ ପହଞ୍ଚିଛି ଏବଂ ନିର୍ଯାତନାର ଶିକାର ମାଗୁଣି ନାୟକଙ୍କୁ ବେଗୁନିଆ ଥାନାକୁ ନେଇଛନ୍ତି ଖୋର୍ଦ୍ଧା ଏସ୍ପି। ମାଗୁଣି ଏବଂ ପୁଅକୁ ବର୍ବରୋଚିତ ଆକ୍ରମଣ କରିଛନ୍ତି ମାନବାଦୀ ସଂଗଠନର କର୍ମକର୍ତ୍ତା। ଏହାରି ଭିତରେ ମୁହଁ ଖୋଲିଛନ୍ତି ମାଗୁଣି ଏବଂ ସେ ଯେଉଁ କଥା କହୁଛନ୍ତି, ତେବେ ଗୁରୁଜୀ ମାନସ ଦାସଙ୍କ ଉପରେ ସେ ଅଭିଯୋଗ ଆଣିଛନ୍ତି କେଉଁଭଳି ଭାବରେ ତାଙ୍କୁ ବର୍ବରୋଚିତ ଆକ୍ରମଣ କରାଯାଇଛି। ଏହା ପଛରେ ଗୁରୁଜୀ ମାନସ ଦାସଙ୍କର ହାତ ରହୁଛି, ତାଙ୍କ ଇଙ୍ଗିତରେ ଏଭଳି କର୍ମ କରିଛନ୍ତି ମାନବାଦୀ ସଂଗଠନ। ତେବେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ମାନବବାଦୀ ସଂଗଠନ ଗଠନ କରାଯାଇଥିବା କୁହାଯାଉଥିବା ବେଳେ ଏମାନେ କେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ବର୍ବରୋଚିତ କାଣ୍ଡ କରୁଛନ୍ତି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି ଏବଂ ଗୁରୁଜୀ ମାନସ ଦାସଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି।